ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ବନ୍ଧୁଗଣ, ଆଜି ହେଉଛି 11 ଜାନୁଆରୀ 2021 ସୋମବାର, ପୌଷ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଏବଂ ଧନୁ 28 ଦିନ। ଆଜି ଦିନର ତିଥି ରହିଛି ତ୍ରୟୋଦଶୀ ଏବଂ ଦିବା 2 ଘଣ୍ଟା 32 ମିନିଟ୍ ପରଠାରୁ ଚତୁର୍ଦ୍ଦଶୀ ଏବଂ ଆଜି ଦିନର ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର ଏବଂ ସକାଳ 9ଟା ବାଜି 10 ମିନିଟ୍ ପରଠାରୁ ମୂଳା ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି ବିଛା ଏବଂ ସୂର୍ଯ୍ୟ ରାଶି ହେଉଛି ଧନୁ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 25 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 25 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 11ଟା ବାଜି 33 ମିନିଟ୍ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା ବାଜି 25 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବକାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ରାଶିଫଳ କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନର ରାଶିଫଳ। ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଆଜି ସକାଳୁ ଆପଣ ଯେତେବେଳେ ଉଠିବେ, ଏକ ନୂଆ ଉର୍ଜା ଓ ନୂଆ ବିଚାର ଆସିବ, ଯାହାଦ୍ୱାରା ଆପଣମାନଙ୍କର ମନୋବଳ ବଢ଼ିବ। ଆଜି ଯେକୌଣସି କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ସଫଳ ହେବେ। ମନ ମୁତାବକ କାମ ମିଳିବା ଦ୍ୱାରା ବହୁତ ଖୁସି ରହିବା ସହିତ କାମ ମଧ୍ୟ ସଫଳ ହେବ। ସାଙ୍ଗମାନଙ୍କର ପୁରା ସାଥ ମିଳିବ। କିନ୍ତୁ ଆପଣମାନଙ୍କର କିଛି ଗୁପ୍ତ ସାଙ୍ଗ, ଯେଉଁମାନେ କି ସାଙ୍ଗ ଥାଆନ୍ତି କିନ୍ତୁ ସେମାନେ କେବେ ହେଲେ ଭଲ ଚାହାନ୍ତି ନାହିଁ, ସେମାନେ ଆଜି ଆପଣଙ୍କୁ ଖାଲରେ ପକାଇ ପାରନ୍ତି। ଯଥାସମ୍ଭବ ତାଙ୍କଠାରୁ ଦୂରେଇ ରୁହନ୍ତୁ। ନୂଆ ସମ୍ପର୍କ ଆଜି ଗଢ଼ି ଉଠିବ, ଯାହାଦ୍ୱାରା କି ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ବୃଷ ରାଶି, ଆଜି ଦିନ ଭଲରେ କଟିବ, କିନ୍ତୁ ପଇସା ଦେବା ଓ ନେବା କାରବାରରେ ସାବଧାନତା ରଖନ୍ତୁ। ଯଦି ଆଜି କାହାକୁ ଟଙ୍କା ଦେବାର ଅଛି, ଜଗି ରଖି ଦେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଦେଇଥିବା ଟଙ୍କା ଫେରିବା ବହୁତ କଷ୍ଟକର ହୋଇପାରେ। ପରିବାର ଖୁସିରେ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ରାଗ ହେଉଛି ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ରାଗରେ ରହି କୌଣସି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ବି ବଡ଼ ଅସୁବିଧାରେ ଆପଣ ପଡ଼ିପାରନ୍ତି। କାହା କଥା ନ ଶୁଣି ନିଜର ଆଖି ଦେଖା କଥା ଉପରେ ବିଶ୍ୱାସ କରନ୍ତୁ, ନଚେତ୍ ଭୁଲ ରାସ୍ତାରେ ଫସିଯାଇପାରନ୍ତି। କିଛି ଧନହାନି ହେବାର ମଧ୍ୟ ସମ୍ଭାବନା ରହିଛି। ମିଥୁନ ରାଶି, ଆଜି ନିଜେ ଚେଷ୍ଟା କରିଥିବା ବା କୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସେହି କାର୍ଯ୍ୟ ଆଜି ସୁନିଶ୍ଚିତ ପୂରଣ ହେବ। କୌଣସି ଏକ କାରଣରୁ ଧନହାନି ହୋଇପାରେ। ବ୍ୟବସାୟରେ ଉତ୍ତୀର୍ଣ୍ଣ ହେବ। ଆଜି କିଛି ଏମିତି ନିର୍ଣ୍ଣୟ ନେବେ ଯାହା ସମସ୍ତଙ୍କୁ ଚମକାଇ ଦେବ। ଘରେ ସମସ୍ତେ ଖୁସିରେ ଦିନ କାଟିବେ। ଆମଦାନୀରେ ଆଜି ବଢ଼ିପାରେ ଓ ଆଜି ଯେଉଁ ଜିନିଷ ଆମଦାନୀ କରିବା ପାଇଁ ଭାବୁଛନ୍ତି, ବହୁତ ଭଲ ଦିନ ଅଟେ। ବିରୋଧୀମାନେ ଆପଣଙ୍କର ଯେତେ ଚାହିଁଲେ ବି କିଛି ବି କ୍ଷତି କରିପାରିବେ ନାହିଁ। ଯଦି ଆପଣ ଏକ କଳାକାର, ତେବେ ଆଜି ଆପଣ କଳା ପ୍ରଦର୍ଶନ କରିବା ଦ୍ୱାରା ସମସ୍ତେ ଆପଣଙ୍କର କଳା ଦେଖି ବହୁତ ଖୁସି ହେବେ ଓ ଆଗକୁ ଆପଣ କାମ ମଧ୍ୟ ପାଇପାରିବେ। କିଛି କୋର୍ଟରେ କାମ ଥିଲେ ସେଥିରେ ଆପଣ ଆଜି ଜୟଯୁକ୍ତ ହେବେ। କର୍କଟ ରାଶି, ଆଜି ଆପଣଙ୍କର ଦିନ ମଧ୍ୟମ ଧରଣର ରହିବ ଓ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଛି। ତେଣୁ ଜଗିବାକୁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ, ନଚେତ୍ ବଡ଼ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ବିରୋଧୀଙ୍କଠାରୁ ଦୂରେଇ ରୁହନ୍ତୁ ଓ ସତର୍କ ରଖନ୍ତୁ। କେହି ଜଣେ ବଡ଼ ଅସୁବିଧାରେ ପକାଇ ପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଟିକେ ଦେହ ଖରାପ ହୋଇପାରେ। କିଛି କାମ ନଥିବା ଜାଗାକୁ କେବେ ହେଲେ ଯାଆନ୍ତୁ ନାହିଁ। କୌଣସି ପ୍ରକାର ମାଦକ ଦ୍ରବ୍ୟ ବା ଖରାପ ଜିନିଷଠାରୁ ଦୂରେଇ ରୁହନ୍ତୁ, କାରଣ ଆଜି ଆପଣଙ୍କ ପଛରେ ଶତ୍ରୁମାନେ ଲାଗି ରହିବେ। ବିବାହିତ ଲୋକମାନେ ଜୀବନ ଖୁସିରେ କାଟିବେ। ସିଂହ ରାଶି, ଆଜି ଆପଣଙ୍କୁ କୌଣସି ଏକ ଦିଗରୁ ଧନପ୍ରାପ୍ତି ହେବାର ଅଛି। ଆଜି ଯେଉଁ ବ୍ୟବସାୟ କରନ୍ତୁ ନା କାହିଁକି, ସେଥିରେ ନିଶ୍ଚିନ୍ତ ଭାବରେ ଲାଭବାନ ହେବେ। ଆମଦାନୀ ବଢ଼ିପାରେ ଓ ସେଥିରେ ଭଲ ଲାଭ ମଧ୍ୟ ହୋଇପାରେ।
ପ୍ରେମ ସମ୍ବନ୍ଧୀୟ କାମ ସଫଳ ହେବ ଓ ନିଜେ କରିଥିବା କାମ ଏବଂ ଚେଷ୍ଟାରେ ସୁଫଳ ମିଳିବ। ସାଙ୍ଗମାନଙ୍କ ସହ ମିଶି ମନୋରଞ୍ଜନରେ ଯାଇ କିଛି ଖର୍ଚ୍ଚ ବଢ଼ିପାରେ। ଆପଣଙ୍କ ଭିତରେ ଥିବା ପ୍ରତିଭା ଆପଣଙ୍କୁ ବହୁତ ଉପରକୁ ନେଇଯିବ ଓ ନିଜେ ବନାଇଥିବା ଯୋଜନାରେ ସଫଳ ହେବେ ଓ ସେଥିରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆଜି ଆପଣଙ୍କର ସାହସ ବଢ଼ିବା ସହିତ କୌଣସି କାର୍ଯ୍ୟରେ କେହି ହରାଇ ପାରିବେ ନାହିଁ। ବ୍ୟବସାୟ ଏବେ ଆପଣମାନଙ୍କର ବଢ଼ିବାରେ ଲାଗିବ। କନ୍ୟା ରାଶି, ଆଜି ଆପଣଙ୍କର ଦିନ ଅନୁକୂଳ ରହିବ। ବ୍ୟବସାୟରେ ଲାଭ ହେବା ସହିତ ସଫଳତା ମଧ୍ୟ ମିଳିବ। କାମ କାର୍ଯ୍ୟରେ ଆସୁଥିବା ବାଧା ଏବେ ଦୂରେଇ ଯିବ। ଦୂରକୁ ଯିବାର ଥିବା ଯାତ୍ରା ସଫଳ ହେବ। ଆଜି କିଛି ବିଷୟକୁ ନେଇ ଚିନ୍ତା ରହିବା ଦ୍ୱାରା ମାନସିକ ଘେରରେ ରହିବେ, ଯାହାଫଳରେ କି ଚିନ୍ତା ବଢ଼ିବ, କିଛି ସମସ୍ୟା ବଢ଼ିପାରେ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୀତି ଓ ନିୟମ ଯୋଗୁଁ ସେଥିରେ ସଫଳତା ହାସଲ କରିବେ। ପାରିବାରିକ କଳହ ସୃଷ୍ଟି ହୋଇପାରେ, ସେଥିପ୍ରତି ଧ୍ୟାନ ନେବେ, ଯେପରି କିଛି ସେଭଳି ପରିସ୍ଥିତି ନ ହେଉ କି କୌଣସି ଏକ ବଡ଼ ଜିନିଷ ଆପଣଙ୍କର ନଷ୍ଟ ହୋଇଯିବ। ଆଜି ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ବାହାରକୁ ଖାଇବା ପାଇଁ ଯାଇପାରନ୍ତି। ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ ଓ ଆପଣଙ୍କର ମଧ୍ୟ ହୋଇପାରେ। ପାଠପଢ଼ା ପିଲାଙ୍କର କିଛି ଆଜି ବାଧା ଆସିପାରେ। ସେମାନେ ମନ ଦେଇ ପାଠ ପଢ଼ିବା ଦରକାର, ନଚେତ୍ ଛୋଟ ଭୁଲକୁ ନେଇ ଆଜି ମାଡ଼ ଖାଇପାରନ୍ତି। ତୁଳା ରାଶି, ଆଜି ଆପଣଙ୍କର ଦିନ ପୁରା ଧାର୍ମିକ ଅନୁଷ୍ଠାନରେ ବିତିବ। ଆଜି ମାନସମ୍ମାନ ବଢ଼ିବ ଓ ବିରୋଧୀମାନେ ପରାସ୍ତ ହେବେ। କୌଣସି ଜାଗାକୁ ଯଦି ଆପଣ ଆଜି ବାହାରୁଛନ୍ତି, ତେବେ ସେହି ଯାତ୍ରା ସଫଳ ହେବ। ଆଜି ଆପଣଙ୍କ ସହ ପୁରୁଣା ସାଙ୍ଗଙ୍କର ଭେଟ ହୋଇପାରେ ଓ ସେହି ସାଙ୍ଗ ସହ ମିଶି କିଛି ନୂଆ ଯୋଜନା କରିବା ଦ୍ୱାରା ସେହି ଯୋଜନାରେ ନିଶ୍ଚିନ୍ତ ସଫଳ ହେବେ, ଯାହାଫଳରେ ଆପଣ ବହୁତ ଖୁସିରେ ରହିବେ। ଯଦି ଆପଣଙ୍କର ବିଦେଶ ଯିବାର ଥିବ, ତେବେ ଖୁବ୍ ଶୀଘ୍ର ଖୁସି ଖବର ଆସିପାରେ ଓ ଯାତ୍ରା ଶୁଭମୟ ହେବ। ବିଛା ରାଶି, ଆଜି ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଲାଭ କମ୍ ମିଳିବ, କାରଣ ଆଜି ଆପଣଙ୍କର ଦିନ ମଧ୍ୟମ ଧରଣର ଅଛି, ଯାହାଦ୍ୱାରା କି ଫଳ ମିଳିବା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କାର୍ଯ୍ୟରେ ବାଧା ଆସିପାରେ, ସାବଧାନ ହୋଇ କାମ କରନ୍ତୁ ଓ ଗାଡ଼ି ମଧ୍ୟ ସାବଧାନ ହୋଇ ଚଲାନ୍ତୁ। ଆର୍ଥିକ ସମସ୍ୟା ଦେଖା ଦେଇପାରେ, ସେଥିପାଇଁ କିଛି ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି। ପିତାମାତାଙ୍କର କଥା ମାନି ଚାଲିବାକୁ ଚେଷ୍ଟା କରନ୍ତୁ। ଆଜି ପିତାଙ୍କର ଶରୀର ସାମାନ୍ୟ ଖରାପ ହୋଇପାରେ, ତେଣୁ ବାପାଙ୍କର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ତାଙ୍କର ଆଶୀର୍ବାଦ ମିଳିବ। ଧନୁ ରାଶି, ଆଜି ଯଦି କିଛି ଭଲ ବ୍ୟବସାୟ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆଜି ହିଁ ଆରମ୍ଭ କରନ୍ତୁ, ଦେଖିବେ ସେଥିରେ ନିଶ୍ଚୟ ସଫଳ ହେବେ। ଆଜି ଆପଣଙ୍କର ମନୋବଳ ବଢ଼ିବା ସହିତ କାର୍ଯ୍ୟରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ପ୍ରେମ ସମ୍ବନ୍ଧୀୟ କାର୍ଯ୍ୟ ଆଜି ସୁଫଳ ହେବ। ଯଦି ଆପଣ କିଛି କଥା କାହା ଆଗରେ କହିବାକୁ ଚାହୁଁଛନ୍ତି, ତେବେ ଆଜି ସବୁଠୁ ଭଲ ଦିନ ଅଟେ। ଆଜି ଆପଣ କହିପାରିବେ। ବିବାହିତ ଲୋକମାନଙ୍କର ଜୀବନ ଆଜି ବହୁତ ରୋମାଣ୍ଟିକ ରହିବ। ଆଜି ଘରେ କୌଣସି ଏକ ଭଲ ଜିନିଷ ପାଇଁ ଆପଣ ଆଜି ବହୁତ ଖୁସି ହେବେ। ମକର ରାଶି, ଆଜି ଯେତିକି ପରିଶ୍ରମ କରିବେ ସେତିକିର ଫଳ ପାଇବେ ଓ କୌଣସି ଏକ ନୂଆ କାମ ପାଇଁ ଆପଣ ଆଜି ବହୁତ ଖୁସି ରହିବେ। ସେହି କାର୍ଯ୍ୟ କରିବା ଦ୍ୱାରା ଆପଣ ସଫଳତା ମଧ୍ୟ ପାଇବେ। ଆଜି ଶତ୍ରୁ କିଛି କରିପାରିବେ ନାହିଁ। ଆଜି ଆପଣ ଶତ୍ରୁ ଉପରେ ଭାରି ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଖରାପ ରହିପାରେ। ଆପଣ ଯାହା କରୁଛନ୍ତି, ପ୍ରଥମେ ସଠିକ୍ ଭାବରେ ଚିନ୍ତା କରି ସେହି ବିଷୟରେ ଆଉଥରେ ଭାବିକି କାମ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୁମ୍ଭ ରାଶି, ଆଜି ଆପଣଙ୍କର ଦିନ ଭଲରେ କଟିବ। ମନୋରଞ୍ଜନ ପାଇଁ ବାହାରକୁ ଯାଇପାରନ୍ତି। ନିଜ ପ୍ରତିଭା ପାଇଁ ଆଜି ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। ନୂଆ ଯୋଜନା ଆଜି ଆପଣଙ୍କୁ ସଫଳତା ଦେବ। କୌଣସି ଧାର୍ମିକ ସ୍ଥାନକୁ ଗଲେ ସେଥିରେ ଆଜି ଆନନ୍ଦ ପାଇବା ସହିତ ମନ ପ୍ରଫୁଲ୍ଲିତ ରହିବ। କିନ୍ତୁ ଆଜି ଦାମ୍ପତ୍ୟ ଜୀବନରେ କିଛି ଛୋଟମୋଟ ଝଗଡ଼ା ହୋଇପାରେ। ଯଦି କୌଣସି ବଡ଼ ପଦକ୍ଷେପ ନେଉଛନ୍ତି, ଗୁରୁଜନଙ୍କର ଉପଦେଶ ମାନି ସେହି ଜିନିଷ କରିବାକୁ ଚେଷ୍ଟା କରନ୍ତୁ, ସେଥିରେ ଆପଣମାନେ ଲାଭବାନ ହେବେ। ମୀନ ରାଶି, ଆଜି କିଛି ନୂଆ କାମ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସେଥିରେ ବହୁତ ଲାଭବାନ ହେବେ। ବିପଦ ପରି କାର୍ଯ୍ୟ କରନ୍ତୁ ନାହିଁ, ବଡ଼ ଅସୁବିଧା ଭୋଗ କରିବେ। ଆପଣ ଦୂରରେ ଥିଲେ ମାତା ଓ ପିତାଙ୍କର କଥା ଆଜି ବହୁତ ମନେ ପଡ଼ିବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କିଛି ବଡ଼ ସମସ୍ୟା ଆସିପାରେ। ଯେଉଁ ଜିନିଷ ପାଇଁ ଆପଣ ବହୁତ ଦିନ ଅପେକ୍ଷା କରିଥିଲେ, ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଆଜି କିଛି ଛୋଟ କଥାକୁ ନେଇ ପାଟିତୁଣ୍ଡ ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।